ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମର ପାସୱାର୍ଡ଼ ଚେଞ୍ଜ କରିବାକୁ ହେଲେ ଆପଣ ଫାଷ୍ଟ ଇନଷ୍ଟାଗ୍ରାମ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣଙ୍କର ପ୍ରୋଫାଇଲରେ ଯାଆନ୍ତୁ। ଗଲା ପରେ ଆପଣ ଏଠି ଦେଖୁଥିବେ କି ଥ୍ରୀ ଡଟ୍ ଅଛି, ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ କି ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ଏଠି ଦେଖିପାରୁଥିବେ କି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅଛି, ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖୁଥିବେ କି ଚେଞ୍ଜ ପାସୱାର୍ଡ଼ ଅଛି, ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଏଇଠି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାର ଅଛି ନା, ଫାଷ୍ଟ ଆପଣ ଏଇଠି ଦେଖୁଥିବେ କି କରେଣ୍ଟ ପାସୱାର୍ଡ଼ ଅଛି ଆଉ ନ୍ୟୁ ପାସୱାର୍ଡ଼ ଅଛି ଆଉ ରିଟାଇପ୍ ନ୍ୟୁ ପାସୱାର୍ଡ଼ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର ପୁରୁଣା ପାସୱାର୍ଡ଼ ଆପଣ ମନେ ଥିବ ତ ଆପଣ ଏଇଠି ଦେଇକି ଆପଣ ନ୍ୟୁ ପାସୱାର୍ଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ପୁରୁଣା ପାସୱାର୍ଡ଼ ମନେ ନାହିଁ ତ ଆପଣ ଏଇଠି ଫରଗେଟ୍ your ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଇନଷ୍ଟାଗ୍ରାମରେ ଯେଉଁ ଇମେଲ୍ ଆଇଡି ଦେଇଥିବ, ସେଇଠି ଗୋଟେ ମେସେଜ୍ ଆସିଥିବ। ତ ଫ୍ରେଣ୍ଡସ୍, ଆପଣ ତାପରେ ଇମେଲ୍ ଆଇଡ଼ିକୁ ଓପେନ୍ କରନ୍ତୁ।
We haven't played. No, I don't want no rest.
Open କରିସାରିଲା ପରେ ଇମେଲ୍ ଆଇଡି, ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ କି ମୋର ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହିପରି ଲେଖା ହେଇଥିବ ରିସେଟ୍ your password. ତ ଫ୍ରେଣ୍ଡସ୍, ରିସେଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ଏହିପରି ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ନ୍ୟୁ ପାସୱାର୍ଡ଼ ଦେଇକରି ଆପଣ ଏଇଠି ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିଲେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ।